ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁଆବ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ କକ୍ଷାରେ ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ସତ୍ୟମ୍ ବିଷୟଟିର ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ସାରିଛେ। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ବୁଝି ସାରିଥିବ। ପିଲାମାନେ, ଆମେ ତାହେଲେ ପୂର୍ବ କକ୍ଷାରେ କ'ଣ ପଢ଼ିଥିଲେ ତାହା ଟିକେ ମନେ ପକାଇଦେବା। କେତେକ ଲୋକ ମିଶି ଗୋଟିଏ ବାଳକକୁ ବାଡ଼ଉଥିଲେ। ଏହାପରେ ମୁନି ସେମାନଙ୍କ ନିକଟକୁ ଯାଇ ପଚାରିଲେ, କାହିଁକି ଆପଣ ବାଳକଟିକୁ ବାଡ଼ଉଛନ୍ତି? ଲୋକମାନେ ଉତ୍ତର ଦେଲେ, ଇଏ ହେଉଛି ମିଥ୍ୟାବାଦୀ, ସର୍ବଦା ଆମକୁ ମିଥ୍ୟା କଥା କହୁଛି। ଏହାପରେ ମୁନି ବାଳକଟିର ହାତକୁ ଧରି ନିଜ ଆଶ୍ରମ ଆଡ଼କୁ ନେଲେ ଏବଂ ତାକୁ ପଚାରିଲେ, ତୁମ ନାମ କ'ଣ? ପିଲାଟି ଉତ୍ତର ଦେଲା, ମୋର ନାମ ହେଉଛି କୃଷ୍ଣ। ତାହେଲେ ତୁମେ ଯଦି ସର୍ବଦା ମିଥ୍ୟା କଥା କହୁଛ, ତେବେ ଏଇ ପୋଖରୀକୁ ଦେଖି କିଛି ବି କୁହ। ପିଲାଟି ଅତ୍ୟନ୍ତ ଖୁସି ହେଇଗଲା ଏବଂ କହିଲା, ଏଇ ପୋଖରୀରେ ଗୋଟିଏ ବଡ଼ ମାଛ ଖେଳୁଛି। ଏହାପରେ ମୁନି ପିଲାଟିକୁ କହିଲେ, ସାଧୁ ସାଧୁ, ତୁମେ ଆସନ୍ତାକାଲି ସକାଳେ ଗ୍ରାମର ଲୋକମାନଙ୍କୁ ଡାକି ଏହିପରି କହିବ। ପିଲାଟି ଏହାପରେ ରାଜି ହେଲା ନାହିଁ, କାରଣ ସେ ଯଦି ଗ୍ରାମର ଲୋକମାନଙ୍କୁ ମିଥ୍ୟା କଥା କହିବ ତାହେଲେ ଲୋକମାନେ ମିଶି ତାକୁ ବାଡ଼େଇବେ। କିନ୍ତୁ ମୁନି ପିଲାଟିକୁ କହିଲେ, ଯଦି ଗ୍ରାମର ଲୋକମାନେ ତୁମକୁ କିଛି କହିବେ ତେବେ ତୁମେ ମୋତେ ସାକ୍ଷୀ ଭାବରେ ଗ୍ରହଣ କରିବ। ପିଲାମାନେ, ବର୍ତ୍ତମାନ ତ ଆମେ ପୂର୍ବ କକ୍ଷାରେ କ'ଣ ପଢ଼ିଥିଲେ ତାହା ଟିକେ ମନେ ପକାଇଦେଲେ। ଏବେ ତୁମ ପଞ୍ଚମ ଆଉ ଷଷ୍ଠ ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପୂର୍ବ ଜ୍ଞାନର ପ୍ରଶ୍ନ ରହିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ତାହେଲେ ପିଲାମାନେ ପ୍ରଥମ ପ୍ରଶ୍ନଟି ହେଉଛି, ବାଳକଃ ସ୍ୱନାମ କିମିତି ଅବଦତ୍? ବାଳକ ନିଜ ନାମ କ'ଣ ବୋଲି କହିଲା? ହଁ, ବାଳକ ନିଜ ନାମ କୃଷ୍ଣ ବୋଲି କହିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପୁଷ୍କରିଣ୍ୟାಂ କହ ଖେଳତି ଇତି ବାଳକଃ ଅବଦତ୍? ପୋଖରୀରେ କ'ଣ ଖେଳୁଛି ବୋଲି ବାଳକ କହିଲା? ହଁ, ବଡ଼ ମାଛ। ପୋଖରୀରେ ଗୋଟିଏ ବଡ଼ ମାଛ ଖେଳୁଛି ବୋଲି ପିଲାଟି କହିଲା। କଦା ଗ୍ରାମ୍ୟଜନାନ୍ ମିଥ୍ୟା ବକ୍ତୁମ୍ ମୁନିଃ କୃଷ୍ଣମୁକ୍ତବାନ୍? କେତେବେଳେ ଗାଁ ଲୋକମାନଙ୍କୁ ମିଛ କଥା କହିବାକୁ ମୁନି କୃଷ୍ଣଙ୍କୁ କହିଲେ? କେତେବେଳେ? ହଁ, ଆସନ୍ତାକାଲି ସକାଳେ, ଅର୍ଥାତ୍ ସ୍ୱଃ ପ୍ରଭାତେ, ଆସନ୍ତାକାଲି ସକାଳେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ତୁମ ସଂସ୍କୃତ ବହିର ଗଦ୍ୟ ବିଭାଗର ସତ୍ୟମ୍ ବିଷୟର ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଠନ କରିବା। ଅପରପ୍ରଭାତେ କୃଷ୍ଣଃ ଗ୍ରାମସ୍ୟ ପ୍ରତିଭାଗं ଜନାନ୍ ଅବଦତ୍, ପୁଷ୍କରିଣ୍ୟାମ୍ ଏକୋ ମହାନ୍ ମତ୍ସ୍ୟୋ ମୟା ଦୃଷ୍ଟଃ। କେଚନ ଅବଦନ୍, ଅରେ ତ୍ୱं ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସଃ? ତତ୍କ୍ଷଣं କୃଷ୍ଣଃ ଉକ୍ତବାନ୍, ତଦାନୀं ମୟା ସହ ମୁନିଃ ଆସୀତ୍, ସୋପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୃଚ୍ଛ। ପିଲାମାନେ, ଏହି ଅନୁଚ୍ଛେଦଟିରେ କ'ଣ ସନ୍ଧିପଦ ରହିଛି ତାହା ଆମେ ଦେଖିନେବା। ଏହି ଅନୁଚ୍ଛେଦରେ ଦୁଇଟି ସନ୍ଧିପଦ ରହିଛି। ଗୋଟେ ହେଉଛି କୋ ବିଶ୍ୱାସ ଏବଂ ପରବର୍ତ୍ତୀ ହେଉଛି ସୋପି। କୋ ବିଶ୍ୱାସକୁ ସନ୍ଧି କଲେ କ'ଣ ହେବ? କହ ଯୁକ୍ତ ବିଶ୍ୱାସଃ, କୋ ବିଶ୍ୱାସଃ। ସୋପି, ସହ ଯୁକ୍ତ ଅପି, ସୋପି। ତୁମେମାନେ ସହଜରେ ବୁଝିବା ପାଇଁ ଦେଖ, ମୁଁ ଏଠି ଓଡ଼ିଆରେ ମଧ୍ୟ ଲେଖିଦେଇଛି। କୋ ବିଶ୍ୱାସଃ, କହ ଯୁକ୍ତ ବିଶ୍ୱାସଃ, କୋ ବିଶ୍ୱାସଃ, ସୋପି, ସହ ଯୁକ୍ତ ଅପି, ସୋପି। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ କ'ଣ କଠିନ ପଦ ରହିଛି ତାହା ବର୍ତ୍ତମାନ ଆଲୋଚନା କରିବା। ଅପର ପ୍ରଭାତେ ଅର୍ଥାତ୍ ଅନ୍ୟ ଦିନ ସକାଳେ, ପ୍ରତିଭାଗମ୍ ଅର୍ଥାତ୍ ପ୍ରତିଭାଗରେ, ପୁଷ୍କରିଣ୍ୟାମ୍ ଅର୍ଥାତ୍ ପୋଖରୀରେ, ଦୃଷ୍ଟଃ ଶବ୍ଦଟିର ଅର୍ଥ କ'ଣ? ଦେଖିଛି, ତଦାନୀମ୍ ଅର୍ଥାତ୍ ସେତେବେଳେ, କେଚନ ଅର୍ଥାତ୍ କେହି କେହି। ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦର କଠିନ ପଦଗୁଡ଼ିକର ଅର୍ଥକୁ ଦେଖିନେଲେ। ଏବେ ଏହି ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ତାହା ଜାଣିବା। ଅପରପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ତାପର ଦିନ ସକାଳୁ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍, ଗାଁର ପ୍ରତ୍ୟେକ ଭାଗର ଲୋକମାନଙ୍କୁ କହିଲା, ଅବଦତ୍ ଅର୍ଥାତ୍ କହିଲା, ପୁଷ୍କରିଣ୍ୟାମ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟଃ, ପୋଖରୀରେ ଗୋଟିଏ ବିରାଟ ମାଛ ମୁଁ ଦେଖିଛି। କେଚନ ଅବଦତ୍, କେତେକ ଲୋକ କହିଲେ, ଅରେ ତ୍ୱಂ ମିଥ୍ୟାବାଦୀ, ଆରେ ତୁ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ, ତୋ କଥାରେ କ'ଣ ବିଶ୍ୱାସ? ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, ସେହି ସାଙ୍ଗେ ସାଙ୍ଗେ କୃଷ୍ଣ କହିଲା, ଉକ୍ତବାନ ଅର୍ଥାତ୍ କହିଲା, ତଦାନୀಂ ମୟା ସହ, ସେହି ସମୟରେ ମୋ ସହିତ ବା ସେତେବେଳେ ମୋ ସହିତ କିଏ ଥିଲେ? ମୁନି ହିଁ ଆସୀତ୍, ମୁନି ଥିଲେ। ସୋପି ଦୃଷ୍ଟବାନ, ସେ ମଧ୍ୟ ଦେଖିଛନ୍ତି। ଆଗଚ୍ଛ ତତ୍ର ପୃଚ୍ଛ, ଆସ ସେଠାରେ ପଚାର, ଅର୍ଥାତ୍ ମୁନିଙ୍କୁ ପଚାର, ସେ ମଧ୍ୟ ମୋ ସହିତ ପୋଖରୀରେ ଗୋଟିଏ ବିରାଟ ମାଛ ଦେଖିଛନ୍ତି। ପିଲାମାନେ, ଆମେ ବର୍ତ୍ତମାନ ଏହି ଅନୁଚ୍ଛେଦଟିର ଅର୍ଥକୁ ଦେଖିନେଲେ। ବର୍ତ୍ତମାନ ଏଥିରେ କ'ଣ ସକାରଣ ବିଭକ୍ତି ରହିଛି ତାହା ଦେଖିବା। ଅପରପ୍ରଭାତେ, ଏହା ସପ୍ତମୀ ବିଭକ୍ତି ହୋଇଥିବାରୁ ଏଠାରେ କାଳାଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ଗ୍ରାମସ୍ୟ ଏବଂ ତବ ଏଇ ଦୁଇଟି ପଦ ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ଏଠାରେ ଶେଷେ ଷଷ୍ଠୀ ବିଭକ୍ତି ହୋଇଅଛି। ଜନାନ କର୍ମଣି ଦ୍ୱିତୀୟ ବିଭକ୍ତି, ପୁଷ୍କରିଣ୍ୟାମ ଅର୍ଥାତ୍ ପୋଖରୀରେ, ଏଠାରେ ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ମହାନ ମତ୍ସ୍ୟ ଅର୍ଥାତ୍ ବଡ଼ ମାଛ, ଉକ୍ତେ କର୍ମଣି ପ୍ରଥମା ବିଭକ୍ତି। ମୟା ମୋ ଦ୍ୱାରା ତୃତୀୟ ବିଭକ୍ତିରେ ଥିବାରୁ ଏଠାରେ ଅନୁକ୍ତେ କର୍ତ୍ତରୀ ତୃତୀୟ ବିଭକ୍ତି ହୋଇଅଛି। ତତ୍କ୍ଷଣମ ଅର୍ଥାତ୍ ସଙ୍ଗେ ସଙ୍ଗେ, କ୍ରିୟା ବିଶେଷଣେ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଏହି ଅଷ୍ଟମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଠନ କରିବା। ମୁନିಂ ସାକ୍ଷୀରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣମ୍ ମକୁର୍ବନ୍। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରାବିଶନ୍ ମତ୍ସ୍ୟାନ୍ ଚ ଅମାରୟନ୍। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନಂ ନ ପ୍ରାପ୍ତମ୍। ସକଳ ଦିବସಂ ତେ ଅନ୍ୱିଷ୍ଟବନ୍ତଃ। ସାୟଂକାଳେ ନିତରାಂ ବିରକ୍ତାଃ ଅଭବନ୍। ମୁନିମୁପଗମ୍ୟ ସରୋଷମବଦନ୍, କିಂ ଭବାନପି ଅସ୍ମାନ୍ ପ୍ରତାରୟତି? ମୁନିଃ ଧୀରମବଦତ୍, ଅରେ ମହାମତ୍ସ୍ୟଃ କିಂ ସରଳତୟା ଧର୍ତ୍ତୁं ଶକ୍ୟେତ? ତଦର୍ଥं ଶ୍ରମଃ କରଣୀୟଃ। ଶ୍ୱଃ ପ୍ରାତଃ ବନ୍ଧଚ୍ଛେଦं କୃତ୍ୱା ଜଳं ନିଷ୍କାସୟତ। ତଦନୁ ପଙ୍କୋଦ୍ଧାରं କୁରୁତ। ତତଃ ମହାମତ୍ସ୍ୟଃ ମିଳିଷ୍ୟତି। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଠନ କରିସାରିଲେଣି। ଏବେ ଏହି ଅନୁଚ୍ଛେଦ ମଧ୍ୟରେ କ'ଣ ସନ୍ଧିପଦ ରହିଛି ତାହା ଦେଖିନେବା। ମତ୍ସ୍ୟାନ୍ୱେଷଣମକୁର୍ବନ୍, ଏହାକୁ ସନ୍ଧି କଲେ ପିଲାମାନେ କ'ଣ ହବ? ମତ୍ସ୍ୟ ଯୁକ୍ତ ଅନ୍ୱେଷଣମ ଯୁକ୍ତ ଅକୁର୍ବନ୍, ମତ୍ସ୍ୟାନ୍ୱେଷଣ ମକୁର୍ବନ୍। ପରବର୍ତ୍ତୀ ପଦ ପିଲାମାନେ ଦେଖ, ମୁନିମୁପଗମ୍ୟ, ଏହାକୁ ସନ୍ଧି କଲେ ମୁନିମ ଯୁକ୍ତ ଉପଗମ୍ୟ, ମୁନି ମୁପଗମ୍ୟ। ସରୋସମ ଅବଦନ, ଏହାକୁ ସନ୍ଧି କଲେ ଦେଖ ପିଲାମାନେ, ସରୋସମ ଯୁକ୍ତ ଅବଦନ, ସରୋସ ମବଦନ। ଭବାନପି, ଭବାନ ଯୁକ୍ତ ଅପି, ଭବାନପି। ଧୀରମ ଅବଦତ୍, ଧୀରମ ଯୁକ୍ତ ଅବଦତ୍, ଧୀର ମବଦତ୍। ପରବର୍ତ୍ତୀ ପଦ ପିଲାମାନେ, ତଦର୍ଥମ, ଏହାକୁ ସନ୍ଧି କଲେ କ'ଣ ହବ? ତତ୍ ଯୁକ୍ତ ଅର୍ଥମ, ତଦର୍ଥମ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ କ'ଣ କଠିନ ପଦଗୁଡ଼ିକର ଅର୍ଥ ରହିଛି ତାହା ଦେଖିବା। ସ୍ୱୀକୃତ୍ୟ ଅର୍ଥାତ୍ ସ୍ୱୀକାର କରି, ପ୍ରାବିଶନ ଅର୍ଥାତ୍ ପ୍ରବେଶ କଲେ, ଅମାରୟନ ଶବ୍ଦଟିର ଅର୍ଥ କ'ଣ ହେବ? ମାରିଲେ, ଅନ୍ୱିଷ୍ଟବନ୍ତଃ ଅର୍ଥାତ୍ ଖୋଜିଲେ, ନିତରାମ ଶବ୍ଦଟିର ଅର୍ଥ ହେଉଛି ଅତ୍ୟନ୍ତ। ପରବର୍ତ୍ତୀ ପଦ ପିଲାମାନେ ଦେଖ, ଉପଗମ୍ୟ। ଏହି ଶବ୍ଦଟିର ଅର୍ଥ ହେଲା ନିକଟକୁ ଯାଇ। ସରୋସମ ଅର୍ଥାତ୍ ରାଗର ସହିତ। ଧର୍ତୁମ ଅର୍ଥାତ୍ ଧରିବା ପାଇଁ। ଶକ୍ୟେତ ଅର୍ଥାତ୍ ସମର୍ଥ ହେବ। ଶେଷ ପଦଟି ପିଲା ଦେଖ, ବନ୍ଧ ଛେଦମ ଅର୍ଥାତ୍ ବନ୍ଧ କାଟିବାକୁ। ପିଲାମାନେ, ଆମେ ବର୍ତ୍ତମାନ ଏହି ଅନୁଚ୍ଛେଦର କଠିନ ପଦଗୁଡ଼ିକର ଅର୍ଥ ଗୁଡ଼ିକୁ ଦେଖିନେଲେ। ଏବେ ଏହି ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ତାହା ଆଲୋଚନା କରିବା। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଅର୍ଥାତ୍ ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ଗ୍ରାମ୍ୟ ଜନାହା ଗାଁର ଲୋକମାନେ ଅପରଦିନେ ଅନ୍ୟ ଏକ ଦିନରେ କ'ଣ କଲେ? ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍, ମାଛକୁ ଅନ୍ୱେଷଣ କଲେ ବା ମାଛକୁ ଖୋଜିଲେ। ଅନ୍ତତଃ ସର୍ବେ ମିଳିତ୍ୱା, ଏହାପରେ ସମସ୍ତେ ମିଶି, ସର୍ବେ ମିଳିତ୍ୱା ସମସ୍ତେ ମିଶି, ପୁଷ୍କରିଣ୍ୟାಂ ପ୍ରାବିଶନ୍ ପୋଖରୀରେ ପଶିଲେ। ମତ୍ସ୍ୟାଞ୍ଚ ଅମାରୟନ, ମା ପୋଖରୀରେ ଥିବା ମାଛ ଗୁଡ଼ିକୁ କ'ଣ କଲେ? ଅମାରୟନ ଅର୍ଥାତ୍ ଅମାରୟନ ଶବ୍ଦଟିର ଅର୍ଥ କ'ଣ ହେଲା? ମାରିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ, କିନ୍ତୁ ମହାମାଛର ବା ବଡ଼ ମାଛର ସନ୍ଧାନକୁ ପାଇଲେ ନାହିଁ। ପୋଖରୀରେ ଯେତେ ମାଛ ଥିଲେ ସମସ୍ତଙ୍କୁ କ'ଣ କରିଦେଲେ? ମାରିଦେଲେ। କିନ୍ତୁ ସେ ପୋଖରୀରେ ଥିବା ମହାମତ୍ସ୍ୟର ବା ବଡ଼ ମାଛର ସନ୍ଧାନକୁ ସେମାନେ ପାଇଲେ ନାହିଁ। ସକଳମ ଦିବସମ ସାରା ଦିନ ବା ଦିନ ସାରା ତେ ଅନ୍ୱିଷ୍ଟବନ୍ତଃ ସେମାନେ ଖୋଜିଲେ। କ'ଣ ଖୋଜିଲେ? ବଡ଼ ମାଛକୁ ଖୋଜିଲେ। ସାୟଂକାଳେ ନିତରାମ ବିରକ୍ତାଃ ଅଭବନ୍, ସନ୍ଧ୍ୟା ବେଳକୁ, ସାୟଂକାଳେ ଅର୍ଥାତ୍ ସନ୍ଧ୍ୟା ବେଳରେ, ନିତରାମ ବିରକ୍ତାଃ ଅଭବନ୍ ବହୁତ ବିରକ୍ତ ହେଲେ। ଯେହେତୁ ସେମାନେ ଦିନ ସାରା ମାଛକୁ ଖୋଜିଲେ କିନ୍ତୁ ମାଛକୁ ପାଇଲେ ନାହିଁ, ସେଥିପାଇଁ ସେମାନେ ମାଛ ଖୋଜି ଖୋଜି ସନ୍ଧ୍ୟା ସମୟରେ କ'ଣ ହେଲେ? ନିତରାମ ବିରକ୍ତାଃ ଅଭବତ୍, ଅତ୍ୟନ୍ତ ବିରକ୍ତ ହେଲେ। ମୁନିମୁପଗମ୍ୟ, ଏହାପରେ ମୁନିଙ୍କ ନିକଟକୁ ଯାଇ ସରୋସମ ଅବଦନ, ରାଗର ସହିତ କହିଲେ। ସରୋସମ ଅବଦନ ଅର୍ଥାତ୍ ରାଗର ସହିତ କହିଲେ, କିମ୍ ଭବାନପି ଅସ୍ମାନ୍ ପ୍ରତାରୟତି, କ'ଣ ଆପଣ ମଧ୍ୟ ଆମକୁ ଠକିଛନ୍ତି? ପ୍ରତାରୟତି ଶବ୍ଦଟିର ଅର୍ଥ କ'ଣ କହିଛି ପିଲାମାନେ? ଠକିଛନ୍ତି। ତେଣୁ ସେ ମୁନିକି ଲୋକମାନେ ଯାଇ ପଚାରୁଛନ୍ତି, ଆପଣ ମଧ୍ୟ କ'ଣ ଆମକୁ ଠକିଛନ୍ତି? ମୁନି ହିଁ ଧୀରମ ଅବଦତ୍, ତାପରେ ମୁନି ଶାନ୍ତ ଭାବରେ କହିଲେ, ଧୀର ଭାବରେ କହିଲେ, ଅରେ ମହାମତ୍ସ୍ୟ କିମ୍ ସରଳତୟା ଧର୍ତୁମ୍ ଶକ୍ୟେତ? ଆରେ ବଡ଼ ମାଛଟିକୁ କ'ଣ ଏତେ ସହଜରେ, ସରଳତୟା ଶବ୍ଦଟିର ଅର୍ଥ କ'ଣ? ଏତେ ସହଜରେ ଧର୍ତୁମ୍ ଶକ୍ୟତେ, ତୁମେ ଧରିପାରିବ? ତଦର୍ଥମ ଶ୍ରମଃ କରଣୀୟ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଶ୍ରମ କରିବାକୁ ପଡ଼ିବ ବା ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସ୍ୱଃ ପ୍ରାତଃ ବନ୍ଧଚ୍ଛେଦಂ କୃତ୍ୱା, ଆସନ୍ତାକାଲି ସକାଳେ, ସ୍ୱଃ ପ୍ରାତଃ ଅର୍ଥାତ୍ ଆସନ୍ତାକାଲି ସକାଳେ, ବନ୍ଧଚ୍ଛେଦಂ କୃତ୍ୱା ବନ୍ଧକୁ କାଟି ବା ପୋଖରୀକୁ କାଟି, ଜଳମ ନିଷ୍କାସୟତ ସେଥିମଧ୍ୟରୁ ଜଳକୁ ବାହାର କରିବ। ନିଷ୍କାସୟତ ଅର୍ଥାତ୍ ବାହାର କରିବ। ତଦନୁ ପଙ୍କୋଦ୍ଧାରମ କୁରୁତ, ଏହାପରେ ସେଇ ପୋଖରୀ ଭିତରୁ ପଙ୍କକୁ ବାହାର କରିବ। ତତଃ ମହାମତ୍ସ୍ୟଃ ମିଳିଷ୍ୟତି, ଏହାପରେ ଯାଇ ତୁମକୁ ବଡ଼ ମାଛ ମିଳିପାରିବ। ତୁମେ ଯଦି ସେ ପୋଖରୀରେ ପ୍ରବେଶ କରି ପୋଖରୀରୁ ସମସ୍ତ ଜଳକୁ ନିଷ୍କାସିତ କରିବ, ଏହାପରେ ପୋଖରୀ ମଧ୍ୟରୁ ପଙ୍କ ବାହାର କରିବ, ତାପରେ ତୁମମାନଙ୍କୁ ବଡ଼ ମାଛଟି ମିଳିପାରିବ। ତେବେ ପିଲାମାନେ, ଏହି ଧଳା ପରଦାରେ ତୁମେ ଏକ ସୁନ୍ଦର ଚିତ୍ର ଦେଖିପାରୁଛ। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ହଁ, ମୁନିଙ୍କ କଥା ଅନୁସାରେ ଗ୍ରାମର ଲୋକମାନେ ମିଳିତ ହୋଇ କ'ଣ କରୁଛନ୍ତି? ପୋଖରୀ ମଧ୍ୟରୁ ସେମାନେ ପଙ୍କ ବାହାର କରୁଛନ୍ତି, ପୋଖରୀକୁ କାଟି ଜଳ ନିଷ୍କାସିତ ମଧ୍ୟ କରୁଛନ୍ତି ଏବଂ ଶେଷରେ ସେମାନେ କ'ଣ କରୁଛନ୍ତି? ମିଳିତ ହୋଇ ବା ଏକାଠି ହୋଇ ଏହି ପୋଖରୀ ମଧ୍ୟରୁ ବଡ଼ ମାଛକୁ ଖୋଜୁଛନ୍ତି। ଏହି ଅନୁଚ୍ଛେଦଟିରେ କ'ଣ ସକାରଣ ବିଭକ୍ତି ରହିଛି ତାହା ଆଲୋଚନା କରିବା। ମୁନିମ୍, ମୁନିମ୍ ଶବ୍ଦଟି ଦ୍ୱିତୀୟ ବିଭକ୍ତିରେ ଥିବାରୁ ଏଠାରେ କର୍ମଣି ଦ୍ୱିତୀୟ ବିଭକ୍ତି ହୋଇଅଛି। ସାକ୍ଷୀ ରୂପେଣ ପ୍ରକୃତ୍ୟାଦିଭ୍ୟ ତୃତୀୟ ବିଭକ୍ତି। ତେ ଏବଂ ଗ୍ରାମ୍ୟ ଜନାହା ଏଇ ଦୁଇଟି ଶବ୍ଦ ପ୍ରଥମା ବିଭକ୍ତିରେ ଥିବାରୁ ଏଠାରେ ପ୍ରଥମା କର୍ତ୍ତରୀ ପ୍ରଥମା ବିଭକ୍ତି ହୋଇଅଛି। ଅପରଦିନେ ସାୟଂ କାଳେ ଦୁଇଟି ପଦ ସପ୍ତମୀ ବିଭକ୍ତିରେ ଅଛି, ତେଣୁ ଏଠାରେ କାଳାଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ସକଳಂ ଦିବସಂ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ସରୋସಂ କ୍ରିୟା ବିଶେଷଣେ ଦ୍ୱିତୀୟା। ପିଲେ, ସରୋସମ ଅବଦନ ଅର୍ଥାତ୍ ରାଗର ଶୈଳ କହିଲେ, ରାଗର ସହିତ ଅବଦନ ଯେହେତୁ ଗୋଟେ କ୍ରିୟାପଦ ଅଛି, ତେଣୁ ଏଠାରେ କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ପିଲାମାନେ, ବର୍ତ୍ତମାନ ଆମେ ତୁମ ଏଇ ସତ୍ୟମ୍ ବିଷୟଟିର ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦଟିର ସନ୍ଧି ବିଚ୍ଛେଦ, କଠିନ ପଦଗୁଡ଼ିକର ଅର୍ଥ, ବାକ୍ୟାର୍ଥ, ସକାରଣ ବିଭକ୍ତି ଏହି ସବୁଗୁଡ଼ିକୁ ସ୍ପଷ୍ଟ ଭାବରେ ଆଲୋଚନା କରିସାରିଲେଣି ଏବଂ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ଅନୁଚ୍ଛେଦକୁ ଭଲ ଭାବରେ ବୁଝିସାରିଥିବ। ଏହି ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି, ପୁଷ୍କରିଣ୍ୟାମ କହ ଖେଳତି ଇତି ବାଳକଃ ଅବଦତ୍। ପୋଖରୀରେ କ'ଣ ଖେଳୁଛି ବୋଲି ପିଲାଟି କହିଲା? ହଁ, ଠିକ ଉତ୍ତର, ବିରାଟ ମାଛ। ଦ୍ୱିତୀୟ ପ୍ରଶ୍ନଟି ପିଲାମାନେ ଦେଖ, କମ୍ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। କାହାକୁ ସାକ୍ଷୀ ଭାବରେ ଗ୍ରହଣ କରି ଲୋକମାନେ ମାଛକୁ ଅନ୍ୱେଷଣ କଲେ ବା ମାଛ ଖୋଜିଲେ? କାହାକୁ ସାକ୍ଷୀ ଭାବରେ ଗ୍ରହଣ କରି? ହଁ, ଠିକ ଉତ୍ତର, ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ଲୋକମାନେ ମାଛ ଖୋଜିଲେ। ତୃତୀୟ ପ୍ରଶ୍ନଟି ପିଲାମାନେ ଦେଖ, ଜନୈଃ କସ୍ୟ ସନ୍ଧାନಂ ନ ପ୍ରାପ୍ତମ୍। ଲୋକମାନେ କାହାର ସନ୍ଧାନ ପାଇଲେ ନାହିଁ? ଦିନସାରା ଲୋକମାନେ ପୋଖରୀ ମଧ୍ୟରେ ପଶି ଯେତେ ଖୋଜିଲେ ମଧ୍ୟ କାହାର ସନ୍ଧାନ ପାଇଲେ ନାହିଁ? ହଁ, ଠିକ ଉତ୍ତର, ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ସ୍ୱଃ ପ୍ରାତଃ କିମ୍ କୃତ୍ୱା ଗ୍ରାମ୍ୟ ଜନାଃ ଜଳಂ ନିଷ୍କାସୟତ। ଆସନ୍ତାକାଲି ସକାଳେ କ'ଣ କରି ଗାଁର ଲୋକମାନେ ଜଳ ନିଷ୍କାସନ କଲେ? ହଁ, ଠିକ ଉତ୍ତର, ପୋଖରୀକୁ କାଟି ବା ବନ୍ଧ କାଟି, ବନ୍ଧ ଛେଦନ କରି ଜଳ ନିଷ୍କାସନ କଲେ। ତେବେ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦମ କୁରୁତ। ମତ୍ସ୍ୟାନ୍ୱେଷଣମକୁର୍ବନ୍, ଏହାକୁ ଆମେ କ'ଣ କରିବା? ବିଚ୍ଛେଦ କରିବା। ବିଚ୍ଛେଦ କଲେ କ'ଣ ହବ? ହଁ, ମତ୍ସ୍ୟ ଯୁକ୍ତ ଅନ୍ୱେଷଣମ ଯୁକ୍ତ ଅକୁର୍ବନ୍। ପରବର୍ତ୍ତୀ ପିଲାମାନେ ଦେଖ, ପଙ୍କୋଦ୍ଧାରମ, ଏହାକୁ ବିଚ୍ଛେଦ କରିବା, କ'ଣ ହବ? ପଙ୍କ ଯୁକ୍ତ ଉଦ୍ଧାରମ। ପିଲାମାନେ, ତୁମମାନଙ୍କ ପାଇଁ ଷଷ୍ଠ ପ୍ରଶ୍ନ ବା ଶେଷ ପ୍ରଶ୍ନଟି ହେଉଛି, ରେଖାଙ୍କିତ ପଦସ୍ୟ ବିଭକ୍ତି ନାମ ଲିଖତ। ରେଖାଙ୍କିତ ହୋଇଥିବା ପଦଟିର କ'ଣ କରିବା ଆମେ? ବିଭକ୍ତି ନାମ ଲେଖିବା। ତଦର୍ଥମ ଶ୍ରମଃ କରଣୀୟଃ। ଏଠାରେ ପିଲା ରେଖାଙ୍କିତ ହୋଇଥିବା ପଦଟି କ'ଣ? ଶ୍ରମଃ। ତେଣୁ ଶ୍ରମଟି ଆମର କେଉଁ ବିଭକ୍ତିରେ ଅଛି? ହଁ, ପ୍ରଥମା ବିଭକ୍ତିରେ ଅଛି। ତେଣୁ ଏଠାରେ ପ୍ରଥମା ବିଭକ୍ତି ହୋଇଅଛି। ତେବେ ପିଲାମାନେ, ଆଜି ଆମେ ତୁମର ଏଇ ଗଦ୍ୟ ବିଭାଗର ସତ୍ୟମ୍ ବିଷୟଟିର ସପ୍ତମ ଅନୁଚ୍ଛେଦ ଏବଂ ଅଷ୍ଟମ ଅନୁଚ୍ଛେଦଟିର ସମସ୍ତ ବ୍ୟାକରଣକୁ ଜାଣିଲେ ଏବଂ ବାକ୍ୟାର୍ଥକୁ ଜାଣିଲେ। ତେବେ ଆଜିର ଏଇ ମଧୁ ଆପ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।